ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ରଙ୍କ ପରେ ବିଜୁ ଜନତା ଦଳର ସେ ସମୟରେ ନେତା ବୈଜୟନ୍ତ ପଣ୍ଡା ଦଳରେ ଥାଇକି ନବୀନ ପଟ୍ଟନାୟକଙ୍କର ବିକଳ୍ପ ଭାବେ ନିଜକୁ ଉପସ୍ଥାପିତ କରୁଥିଲେ, ପ୍ରସ୍ତୁତ କରୁଥିଲେ ଯେ ନବୀନ ବାବୁ ଲମ୍ବା ସମୟ ଧରିକି ମୁଖ୍ୟମନ୍ତ୍ରୀ ରହିଲେଣି, ଏବେ ନବୀନ ବାବୁଙ୍କୁ ବିଶ୍ରାମ ଦିଆଯାଉ ଏବଂ ଆଉ ଜଣଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଉ।
ପ୍ରସ୍ତୁତ କରୁଥିଲେ।
ଦେଶବନ୍ଧୁ, ଅନେକ ରାଜନୈତିକ ଦଳରେ ଏମିତି ଚାଲେ, ମନା ନାହିଁ। ନବୀନ ବାବୁ ଯେ ସବୁବେଳେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ହେଇକି ରହିବେ ତାର କିଛି ଅର୍ଥ ନାହିଁ, ତାର କିଛି ମାନେ ନାହିଁ।
ବୟସ ବି ହେଲାଣି ସୁନୀଲ ବାବୁ, ସବୁ ଜିନିଷକୁ କୋଳେଇ ନେବା ଏତେ ସମ୍ଭବ ନୁହଁ।
କିନ୍ତୁ ଦେଶବନ୍ଧୁ, ନବୀନ ପଟ୍ଟନାୟକଙ୍କ ବାବଦରେ ମିଛ ପ୍ରଚାର କରିକି, ଅପପ୍ରଚାର କରିକି ଯଦି ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟେଇବା ପାଇଁ କିଏ ପ୍ରୟାସ କରିବ, ସେ ଲୋକକୁ କେବେ କ୍ଷମା ଦିଆଯିବ ଦେଶବନ୍ଧୁ? ହଁ, ଆଜି ଯଦି ବି ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ତମାମ ବିଧାୟକ ଏବଂ ବରିଷ୍ଠ ନେତାମାନେ ନିଷ୍ପତ୍ତି ନେବେ ଯେ ନବୀନ ବାବୁ ଆପଣ ବିଶ୍ରାମ ନିଅନ୍ତୁ, ଆମେ ଆପଣଙ୍କର ସେବା କରିବୁ, ଓଡ଼ିଶାରୁ ଆପଣଙ୍କ ଦଳରୁ କୌଣସି ଏକ ଏଭଳି ଚେହେରାକୁ ଆପଣ ମୁଖ୍ୟମନ୍ତ୍ରୀ କରାନ୍ତୁ ଯାହାଙ୍କ ଉପରେ ଆପଣଙ୍କର ବିଶ୍ୱାସ ଅଛି, ଯିଏ ଓଡ଼ିଶାର ଲୋକଙ୍କ ପାଇଁ କାମ କରିପାରିବ, ତାହେଲେ ଦେଶବନ୍ଧୁ ନବୀନ ବାବୁ ବିଶ୍ରାମ ନେବେ।
ନିଶ୍ଚିତ ଭାବେ।
ନବୀନ ବାବୁ କୋଳି ଖାଇକି ମଞ୍ଜି ପୋତି ନାହାନ୍ତି ଦେଶବନ୍ଧୁ ଯେ ବିଜୁ ଜନତା ଦଳର ସର୍ବେସର୍ବା, ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଭାବେ ସେ ସବୁବେଳେ ରହିବେ। ଏ ପ୍ରକ୍ରିୟା ଦେଶବନ୍ଧୁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଧାୟକ ମାନେ ମୁଖ୍ୟମନ୍ତ୍ରୀ ବାଛନ୍ତି। ଆଜି ବି ସର୍ବାଧିକ ବିଧାୟକ ଯଦି ବି ବାହାରିକି କହିବେ ନବୀନ ବାବୁ ଆପଣ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନା, ଆମେ ଆଉ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରିବୁ, ନବୀନ ବାବୁ ତାଙ୍କ ଉପରେ କିଛି ଚାପ ପ୍ରୟୋଗ କରିପାରିବେ ନାହିଁ। କାରଣ ବିଧାୟକ ମାନେ ଯାହାକୁ ଚାହିଁବେ ସେ ବିଧାୟକ ଦଳ ନେତା ହେବ, ଇଏ ହେଉଛି ଗଣତାନ୍ତ୍ରିକ ପ୍ରକ୍ରିୟା। କିନ୍ତୁ ଦେଶବନ୍ଧୁ, ଯଦି ଆପଣ ଷଡ଼ଯନ୍ତ୍ର କରିବେ, ଆପଣ ଯଦି ଅପପ୍ରଚାର କରିକି ବଦନାମ କରିକି ଆପଣ ମୁଖ୍ୟମନ୍ତ୍ରୀ ପଦରୁ ହଟେଇବା ପାଇଁ ପ୍ରୟାସ କରିବେ, ତାହେଲେ ଲୋକ ଏହାକୁ ଗ୍ରହଣ କରିବେ ନାହିଁ। ଏକ୍ଜାକ୍ଟ ବୈଜୟନ୍ତ ପଣ୍ଡା ନବୀନ ବାବୁଙ୍କ ବିରୋଧରେ ଏଭଳି ଅପପ୍ରଚାର କରୁଥିଲେ, ଯାହାକୁ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସୁପ୍ରିମୋ ଗ୍ରହଣ କରିପାରିଲେ ନାହିଁ। କିନ୍ତୁ ବୈଜୟନ୍ତ ପଣ୍ଡାଙ୍କର ଏ ଭୁଲ ପାଇଁ ତମାମ ବିଜୁ ଜନତା ଦଳର ନେତାମାନେ ସନ୍ଦେହ ଘେରକୁ ପଳେଇ ଆସିଲେ। ନବୀନ ବାବୁଙ୍କର ସନ୍ଦେହ ସୃଷ୍ଟି ହେଲା ଯେ ଏ ଓଡ଼ିଆ ଲୋକମାନେ, ଓଡ଼ିଶାର ଲୋକମାନେ, ଏମାନେ ପାୱାର ଲୋଭୀ, ଏମାନଙ୍କୁ ଯଦି ହାତ ପୁରେଇବାକୁ ସୁଯୋଗ ଦିଆଯିବ ଏମାନେ ବାହୁ ପୁରେଇ ଦେବେ।
କ୍ଷମତା ଲୋଭୀ ଏମାନେ ସବୁ।
ଏମାନେ ହେଉଛନ୍ତି କ୍ଷମତା ଲୋଭୀ। ଯୋଉଥିପାଇଁ କୋଭିଡ ପରଠାରୁ ଯୋଉ କଟକଣା ଲାଗୁ ରହିଲା, ନବୀନ ବାବୁ ଲୋକସଭା ଭବନ ଯିବା ବନ୍ଦ କଲେ, ନବୀନ ନିବାସରୁ ସବୁକିଛି କଣ୍ଟ୍ରୋଲ କରାଗଲା ଏବଂ ସେ ସମୟରେ ଭି.କେ. ପାଣ୍ଡିଆନ ନବୀନ ବାବୁଙ୍କର ଅଧିକ ନିକଟତର ହେଲେ, ଏଇ କଥା ଭି.କେ. ପାଣ୍ଡିଆନ ମଧ୍ୟ ସ୍ୱୀକାର କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ନବୀନ ବାବୁଙ୍କ ନାଁରେ ଅପପ୍ରଚାର କରିକି ତାଙ୍କୁ ଚୌକିରୁ ଉଠେଇବା ପାଇଁ ପ୍ରୟାସ କରାଯିବ, ଆଉ କେହି ବି ଯଦି ସେଭଳି ପ୍ରୟାସ କରେ, ଓଡ଼ିଶାବାସୀ ମଧ୍ୟ କ୍ଷମା ଦେବେ ନାହିଁ। ଏବଂ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଜାତୀୟ ଗଣମାଧ୍ୟମର ଉପସ୍ଥାପିକାଙ୍କ ପ୍ରଶ୍ନ ଅନୁଯାୟୀ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ନ୍ୟାୟ ଯାତ୍ରାରେ ଆସିଛନ୍ତି, ଏଇ କଥା ଭି.କେ. ପାଣ୍ଡିଆନ ସ୍ପଷ୍ଟ ଭାବେ କହିଛନ୍ତି। ଏ ବାବଦରେ ନବୀନ ବାବୁ ମଧ୍ୟ ଜାଣିନାହାନ୍ତି। ଅର୍ଥାତ୍ ନବୀନ ବାବୁଙ୍କ ପାଖରେ ଖବର ନାହିଁ ଯେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ଆସୁଛନ୍ତି ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ସବୁ କିଛି ଯେ ନବୀନ ବାବୁଙ୍କ ପାଖରେ ଖବର ରହିବ ଏବଂ କଂଗ୍ରେସ ଏତେ ଶକ୍ତିଶାଳୀ ନାହିଁ ଓଡ଼ିଶାରେ, ବିଜୁ ଜନତା ଦଳ କଂଗ୍ରେସକୁ ଏତେ ଶକ୍ତିଶାଳୀ ଦଳ ବୋଲି ଭାବୁନାହିଁ, ଏଇ କଥା ଭି.କେ. ପାଣ୍ଡିଆନ ପରୋକ୍ଷରେ କହିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଯଦି କଂଗ୍ରେସ ଭଲ ପ୍ରଦର୍ଶନ କରେ, ତ୍ରିମୁଖୀ ଲଢ଼େଇ ହୁଏ, ବିଜୁ ଜନତା ଦଳ ପାଇଁ ଭଲ ହବ। ଦର୍ଶକ ବନ୍ଧୁ, ଏଭଳି ଅନେକ ପ୍ରଶ୍ନର ଉତ୍ତର ରଖିଛନ୍ତି ଭି.କେ. ପାଣ୍ଡିଆନ। ନବୀନ ବାବୁଙ୍କ ପାଖରେ ରହିକି ବିଜୁ ପଟ୍ଟନାୟକଙ୍କର ପୁରା ଇତିହାସ, ବିଜୁ ପଟ୍ଟନାୟକଙ୍କ ରାଜନୈତିକ ଜୀବନକୁ ମଧ୍ୟ ଭଲ ଭାବେ ପଢ଼ିଛନ୍ତି। ଭି.କେ. ପାଣ୍ଡିଆନ ଲୋକଙ୍କ ସହିତ ମିଶିବା ପରେ ଯେଉଁଭଳି ଭାବେ ଲୋକଙ୍କର ଉତ୍ସାହ, ଯେଉଁଭଳି ଭାବେ ଲୋକଙ୍କ ଆଗ୍ରହ ଦେଖିଲେ, ସେଥିପାଇଁ ସେ ନବୀନ ବାବୁଙ୍କୁ ଗୁହାରି କଲେ ଯେ ସେ ରାଜନୀତିକୁ ଯିବା ପାଇଁ ଚାହୁଁଛନ୍ତି, ଯାହା କେବେ ବି ସେ ଭାବିନଥିଲେ। ନବୀନ ବାବୁ ସେଥିରେ ରାଜି ହେଇଥିଲେ। ଅର୍ଥାତ୍ ରାଜନୀତିକୁ ଯିବା ପାଇଁ ଭି.କେ. ପାଣ୍ଡିଆନକୁ ଯଦି କେହି ରାସ୍ତା ଦେଖେଇଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଭି.କେ. ପାଣ୍ଡିଆନ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି, ସେ କ୍ଷମତା ଲୋଭୀ ନୁହନ୍ତି, ସେ ମୁଖ୍ୟମନ୍ତ୍ରୀ ଚୌକିକୁ ହଡପ କରିବା ପାଇଁ କୌଣସି ପ୍ରୟାସ କରୁନାହାନ୍ତି। ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଚୟନ କରିବେ, କିଏ ବିଜୁ ଜନତା ଦଳର ନେତୃତ୍ୱ ନେବେ ତା ଓଡ଼ିଶାବାସୀଙ୍କ ଉପରେ ସବୁକିଛି ନିର୍ଭର କରୁଛି। ଦର୍ଶକ ବନ୍ଧୁ, ଏକ ଘଣ୍ଟାର ଏ ସାକ୍ଷାତକାର ଭିତରେ ଆହୁରି ଅନେକ ପ୍ରଶ୍ନର କଡ଼ା ଜବାବ ଦେବା ସହିତ ଭି.କେ. ପାଣ୍ଡିଆନ ସ୍ପଷ୍ଟ ଭାବେ କହିଛନ୍ତି ଯେ ଗୋଟିଏ ମା ପେଟରୁ ଆସୁଥିବା ଭାଇ ଭଉଣୀଙ୍କ ଭିତରେ ମଧ୍ୟ ମତଭେଦ ହେଉଛି, ଆଉ ତାଙ୍କୁ ନେଇକି ଓଡ଼ିଶାର ବିଭିନ୍ନ ସମାଲୋଚକମାନେ ଯେଉଁଭଳିଆ ଭାବେ ବିଭିନ୍ନ ସମୟରେ ତାତ୍ସଲ୍ୟ କରୁଛନ୍ତି, କଟାକ୍ଷ କରୁଛନ୍ତି, ଇଏ ସ୍ୱାଭାବିକ କଥା। କିଛି ଲୋକ କଟାକ୍ଷ କରିବେ ଆଉ ସବୁଠୁ ଢେର ଲୋକ ତାଙ୍କୁ ଅଧିକ ଭଲ ପାଉଛନ୍ତି, ଏ କଥା ସେ ପ୍ରମାଣିତ କରିଛନ୍ତି। କେବଳ ଦେଖିବାର ଅଛି ଦର୍ଶକ ବନ୍ଧୁ, ଏ ସମାଲୋଚକ ମାନେ ତାଙ୍କ ସମାଲୋଚନାରୁ କେତେ କେବେ ନିବୃତ୍ତ ରହୁଛନ୍ତି।
କିନ୍ତୁ ସୁନୀଲ ବାବୁ, ପାଣ୍ଡିଆନ ବାବୁ ଏ ସାକ୍ଷାତକାର ମାଧ୍ୟମରେ ଆଉ ଏକ ଦ୍ୱନ୍ଦ୍ୱ ଛିଡ଼ା କରିଦେଲେ ଯେ ବାସ୍ତବରେ ସେ ନବୀନ ବାବୁଙ୍କର ଉତ୍ତରାଧିକାରୀ ଭାବେ ନିଜକୁ ଉପସ୍ଥାପନ କରୁଛନ୍ତି ବା ଆଗକୁ ହେବେ ନା ନାହିଁ, ଏ ଯେଉଁ ପ୍ରଶ୍ନର ସେ ଜବାବ ରଖିଲେ। ସେ ଗୋଟିଏ ପଟେ କହିଲେ ଯେ ନବୀନ ବାବୁ ଚାହୁଁଛନ୍ତି ଯେ ଯେତେ ଯଥା ସମ୍ଭବ ହେବ ସେ ଓଡ଼ିଶାବାସୀଙ୍କର ସେବା କରିବେ, ତାଙ୍କର କୌଣସି ପଦ ପଦବୀରେ ଲୋଭ ନାହିଁ। ଇଏ ହେଉଛି ସୁନୀଲ ବାବୁ ଗୋଟିଏ ଦିଗ। ଅନ୍ୟପଟ ଦିଗଟି ହେଲା ଯେ ନବୀନ ବାବୁ ଏକଥା କହିଛନ୍ତି ଯେ ତାଙ୍କ ଅନ୍ତ ପରେ ତାଙ୍କର କିଏ ଉତ୍ତରାଧିକାରୀ ହେବ ଏ ନିଷ୍ପତ୍ତି ଓଡ଼ିଶାବାସୀ ହିଁ ନେବେ, ଆଉ ଓଡ଼ିଶାବାସୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବହୁତ ଭଲ ପାଆନ୍ତି। ସେଇ ଆଧାରରେ ବିଜୁ ଜନତା ଦଳ ମଧ୍ୟ ଓଡ଼ିଶାବାସୀଙ୍କ ମତକୁ ସମ୍ମାନ ଦିଏ। ଯଦି ଏ ଦୁଇଟି ଯାକ କଥା ମିଶିଯାଏ ସୁନୀଲ ବାବୁ, ତାହେଲେ ଆସନ୍ତା ଦିନରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏହାକୁ ନେଇକି ସୁନୀଲ ବାବୁ ହୁଏତ ଆସନ୍ତା ଦିନରେ ଆହୁରି ଅଧିକ ରାଜନୈତିକ ବିତର୍କ ହେଇପାରେ, ଦେଖାଯାଉ କ'ଣ।
କିନ୍ତୁ ଦର୍ଶକ ବନ୍ଧୁ, ଏହା ସମ୍ଭବ ବି ନୁହେଁ। ଭି.କେ. ପାଣ୍ଡିଆନ ଜାଣିଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପାଇଁ ହେଲେ ପ୍ରଥମେ ଜଣେ ଓଡ଼ିଆ ହେବାର ଆବଶ୍ୟକତା ରହିଛି, ଓଡ଼ିଆର ଅସ୍ମିତା ସହିତ ଯୋଡ଼ି ହେବାର ଆବଶ୍ୟକତା ରହିଛି।
କିନ୍ତୁ ସୁନୀଲ ବାବୁ, ପାଣ୍ଡିଆନ ବାବୁ ସ୍ପଷ୍ଟ ଭାବେ କହିଲେ ବା ଯେ ଓଡ଼ିଆ ଲୋକ ଯାହାକୁ ବାଛିବେ ଏବଂ ଓଡ଼ିଆ ଲୋକଙ୍କର ମତକୁ ବିଜୁ ଜନତା ଦଳ ଯେଉଁଭଳି ଭାବେ ସମର୍ଥନ କରୁଛି ଏବଂ ସମ୍ମାନ ଜଣାଉଛି, ସେଇ ଆଧାରରୁ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଯଦି ଆଜିକା ଦିନରେ ଓଡ଼ିଶା ଲୋକ ଏତେ ଭଲ ପାଉଛନ୍ତି, ତାଙ୍କୁ ଯୁଆଡ଼େ ଯାଉଛନ୍ତି ସିଆଡ଼େ ତାଙ୍କୁ ଯେତେବେଳେ ଭରପୁର ସମର୍ଥନ ମିଳୁଛି, ତାଙ୍କୁ ଯେତେବେଳେ ସମସ୍ତେ ପାଛୋଟି ନେଉଛନ୍ତି, ସୁନୀଲ ବାବୁ, ଠିକଣା ସମୟରେ ଓଡ଼ିଆ ଲୋକ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଭଲ ନ ପାଇବେ ଏ ଗ୍ୟାରେଣ୍ଟି କିଏ ଦେଇପାରିବ?
ଠିକ ଅଛି, ସେ ସମୟ ଦର୍ଶକ ବନ୍ଧୁ କହିବ ଭି କେ ପାଣ୍ଡିଆନଙ୍କ ପ୍ରତି ଆଜି ଯୋଉ ଓଡ଼ିଆ ଲୋକଙ୍କର ଯୋଉ ଭଲ ପାଇବା ଅଛି, ସେ ଭଲ ପାଇବା ନବୀନ ବାବୁଙ୍କ ପରେ ସେ ଭଲ ପାଇବା ରହୁଛି ନା ବିଜୁ ଜନତା ଦଳର ବିଦ୍ରୋହ ସୃଷ୍ଟି ହେଉଛି ନା ଓଡ଼ିଶାବାସୀଙ୍କ ଭିତରେ ଭି କେ ପାଣ୍ଡିଆନଙ୍କୁ ନେଇକି କୌଣସି ନକାରାତ୍ମକ ପରିଭାଷା ସାମ୍ନାକୁ ଆସୁଛି?